ବଢ଼ିଗଲା ଦିଦିଙ୍କର ରକ୍ତଚାପ। ରେଜଲ୍ଟ ଦେଖି ଚେତାଶୂନ୍ୟ ହୋଇଗଲେ ମମତା ବାନାର୍ଜୀ। 15 ବର୍ଷ ଶାସନରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଗରେ ଅଛି ବିଜେପି, ଥରୁଛନ୍ତି ମମତା ଦିଦି। ମମତା ଦିଦିଙ୍କର ଛାତି ଧଡ଼ଧଡ଼ କରୁଥିବା ବେଳେ ଗାଦି ଏପଟେ ଟଳମଳ ହେଲାଣି। ପୂର୍ଣ୍ଣଚ୍ଛେଦ ପଡ଼ିଯିବ ଦିଦିଙ୍କ ରାଜନୀତି ଉପରେ, ସହିପାରୁନାହାନ୍ତି ମମତା ବାନାର୍ଜୀ। ବର୍ତ୍ତମାନ ମମତା ବାନାର୍ଜୀଙ୍କର ରେଜଲ୍ଟ ଦେଖିବା ପରେ ବିପି ବଢ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ବେଙ୍ଗଲରେ ରାଜ କରିବ ବିଜେପି, ହଟିଯିବ ମମତା ବାନାର୍ଜୀଙ୍କ ରାଜ। ଏବେ ମମତା ବାନାର୍ଜୀ ଟେନସନରେ ରହିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ବିଜେପି ରହିଛି ଆଗରେ। ପ୍ରଥମ ଥର ପାଇଁ ଦିଦି ହାରିଯିବେ, ଆଉ ଯାହା ପରେ ଦିଦିଙ୍କୁ ଘାରିଲାଣି ନିଶା। ଦିଦି ଅସୁସ୍ଥ ହେବାକୁ ବସିଲେଣି। ରେଜଲ୍ଟ ଦେଖିବା ପରେ ଦିଦିଙ୍କର ବିପି ବଢ଼ିଗଲାଣି। ଦର୍ଶକ ବନ୍ଧୁ, ସତ ହେବାକୁ ଯାଉଛି ଭବିଷ୍ୟବାଣୀ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଦିଦି ସବୁଦିନ ପାଇଁ ବେଙ୍ଗଲରୁ ଯିବେ, ଆଉ ସେଠି ରାଜ କରିବ ବିଜେପି। ହଁ ଦର୍ଶକ ବନ୍ଧୁ, ଚାଲିଛି ଭୋଟ ଗଣତି। ତେବେ ଚାଲିଥିବା ଗଣତି ଅନୁସାରେ ଏବେ ବି ପଶ୍ଚିମବଙ୍ଗରେ ବିଜେପି ଆଗରେ ଚାଲିଛି। ଟ୍ରେଣ୍ଡ ଅନୁସାରେ ବିଜେପି 194 ଆସନରେ ଆଗୁଆ ରହିଥିବା ବେଳେ ଟିଏମସି 94 ଆସନରେ ବି ଆଗୁଆ ରହିଛି। ଅମିତ ଶାହା ଦେଇଥିବା କଥା ଏବେ ସତ ହେବାକୁ ଯାଉଛି। ସେପଟେ ଦିଦି ଟାଟା ବାଏ ବାଏ କରିବାର ସମୟ ଆସିଯାଇଛି। ପୂର୍ଣ୍ଣଚ୍ଛେଦ ପଡ଼ିବ ଦିଦିଙ୍କ ରାଜନୀତି। ବର୍ତ୍ତମାନ ସେଠି ରାଜ କରିବ ବିଜେପି। ଦିଦି ହାରିବା ଭୟରେ ଏବେ ଗୋଟା ସୁଦ୍ଧା ଥରୁଥିବା ବେଳେ ଏବେ ବିଜେପି ଆଗରେ ଅଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଜଣା ପଡ଼ିଯିବ କିଏ ପିନ୍ଧିବ ବିଜୟର ମୁକୁଟ, ଆଉ କିଏ ସବୁଦିନ ପାଇଁ କହିବ tata bye bye. Bureau report, Odisha Bhaskar.